ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭବାନୀ କରେଣ୍ଟ ଆଫେୟାର୍ସର ଆଉ ଏକ ସେକ୍ସନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ଦେଖିଥିଲେ ନ୍ୟାସନାଲ୍ ଗେମ୍ସ 2025 ଉପରେ କିଛି କୋଶ୍ଚିନ୍। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍ସ। ତ ଓଡ଼ିଶାରେ ଯେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି, ତା ରିଲେଟେଡ଼୍ କିଛି କୋଶ୍ଚିନ୍ ଅଛି। ତ ଆମେମାନେ ଚାଲ ଡେରି ନକରି ଡିସ୍କସନ୍ ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍ ହେଉଛି, What is the primary objective of Subhadra Yojana launched in 2024? ତ ଅପସନ୍ ଗୁଡ଼ିକ ରହିଛି, provide free education to girls, offer financial assistance to women, provide scholarship to only girl students, offer financial assistance to one of the female member family member of a family. ତ ସୁଭଦ୍ରା ଯୋଜନା ଯେଉଁ ଏବେ 2024ରେ ଲଞ୍ଚ କରାଯାଇଥିଲା, ତ ତା'ର ଅବଜେକ୍ଟିଭ୍ କ'ଣ ଥିଲା? ତ ଅବଜେକ୍ଟିଭ୍ ଏଇଟା ଥିଲା କି offer financial assistance to women. Explanation ଦେଖିବା ଯେ Subhadra Yojana aims to empower women by providing financial aid, enhancing their economic independence. ତ ସେମାନେ କେମିତି ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ ହୋଇପାରିବେ, ତ ସେମାନଙ୍କୁ ଗୋଟେ ଟାଇପ୍ର ଫାଇନାନ୍ସିଆଲ ଏଡ୍ ଏହି ଯୋଜନା ଦ୍ୱାରା ଦିଆଯାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। Which scheme was introduced to promote AI driven governance and innovation in Odisha? ତ ଓଡ଼ିଶାରେ ଏଇ AI driven governance ଆଉ ଇନୋଭେସନ୍କୁ ପ୍ରମୋଟ୍ କରିବା ପାଇଁ କେଉଁ ସ୍କିମ୍ ଲଞ୍ଚ କରାଯାଇଥିଲା? କାଳିଆ ସ୍କିମ୍ ନା ଓଡ଼ିଶା AI mission ନା ଗୋପବନ୍ଧୁ ଯୋଜନା ନା ଉତ୍ଥାନ ସ୍କିମ୍? ତ କ'ଣ ହେଇପାରିବ ଏହାର ଆନ୍ସର୍? ତ ଏହାର ଆନ୍ସର୍ ହେଉଛି ଓଡ଼ିଶା AI mission. Explanation ଦେଖିନେବା। The Odisha AI Mission under the AI Policy 2025 focus on implementing AI across various sectors to foster innovation and governance. ତ ଇନୋଭେସନ୍ ଆଉ ଗଭର୍ଣ୍ଣାନ୍ସକୁ ଟିକେ ତ୍ୱରାନ୍ୱିତ କରିବା ପାଇଁକି AI, ଏଇ ଯେଉଁ ଓଡ଼ିଶା AI mission, ଏଇଟାକୁ ଇମ୍ପ୍ଲିମେଣ୍ଟ କରାଯାଇଛି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which scheme provides free sanitary pads to school girls in Odisha? ତ ସ୍କିମ୍ ଗୁଡ଼ିକ ନାଁ ରହିଛି ସୁଭଦ୍ରା ସ୍କିମ୍, ନିର୍ମଳ ସ୍କିମ୍, ଉତ୍ଥାନ ସ୍କିମ୍ ନା ଖୁସି ସ୍କିମ୍। ତ ଏଇ ଯେଉଁ ଚାରି ପ୍ରକାରର ଯୋଜନା ହେଇଛି, ସେ ଚାରି ପ୍ରକାରରୁ କେଉଁଟି ଏଇ କୋଶ୍ଚିନ୍ର ଆନ୍ସର୍? ତ ଏହାର ଆନ୍ସର୍ ହେଉଛି ଖୁସି ସ୍କିମ୍। ତ ଏକ୍ସପ୍ଲାନେସନ୍, ଲଞ୍ଚ ଇନ୍ 2018, ଏଇଟା 2018ରେ ଲଞ୍ଚ ହେଇଥିଲା। ଆପଣମାନେ କହିବେ କି ପୁରୁଣା ସ୍କିମ୍ କ'ଣ ପାଇଁ ଡିସ୍କସନ୍ କରୁଛ? ତ ଆଜିକାଲି ଏମିତି ଟ୍ରେଣ୍ଡରେ ଆସିଲାଣି ଯେ ପୁରୁଣା କରେଣ୍ଟ ଆଫେୟାର୍ସ ବି ଏବେ ପଚରା ହେଉଛି। ତ ସେଥିପାଇଁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ତ ସେଗୁଡ଼ିକ ମୁଁ ଏଥିରେ ଆଡ଼୍ କରିଦେଇଛି। ତ launched in 2018, this scheme supplies free sanitary pads to promote menstrual hygiene among school girls. ତ ସ୍କୁଲ ଗର୍ଲସ ମାନଙ୍କର ହାଇଜିନ୍ ମେଣ୍ଟେନ୍ କରିବା ପାଇଁକି ଏଇଟାକୁ ଲଞ୍ଚ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। The Gopabandhu Jan Arogya Yojana replaced with previous which previous health scheme? ତ ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବେ ଲଞ୍ଚ ହେଇଛି, ତ ସେଇଟା ପ୍ରିଭିୟସ୍ର କେଉଁ ସ୍କିମ୍କୁ ଏ ରିପ୍ଲେସ୍ କରାଇଛି? ତ ଅପସନ୍ ରହିଛି ଆୟୁଷ୍ମାନ ଭାରତ, ନିର୍ମଳ ସ୍କିମ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନା ନିଦାନ ସ୍କିମ୍। ଏ ଚାରୋଟି ଭିତରୁ କେଉଁ ସ୍କିମ୍ ଆଗରୁ ଥିଲା, ସେଇଟାକୁ ରିପ୍ଲେସ୍ କରିକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଇଛି? ତ ଏହାର ଆନ୍ସର୍ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତ ଦେଖିନେବା ଏହାର ଏକ୍ସପ୍ଲାନେସନ୍। ତ Gopabandhu Jan Arogya Yojana succeeded the Biju Swasthya Kalyan Yojana to continue providing universal health coverage in Odisha. ତ ଓଡ଼ିଶାରେ ଯେଉଁ ହେଲ୍ଥ କଭରେଜ୍ ପାଇଁ ଏଇଟା ହେଉଛି ପୂର୍ବରୁ ଯେଉଁ ଥିଲା କ'ଣ ଆମର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସେଇଟାକୁ ରିପ୍ଲେସ୍ କରେଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସେ ପୂର୍ବର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ତାକୁ ରିପ୍ଲେସ୍ କରିକି ଏବେ ରିସେଣ୍ଟଲି ସେଇଟା ଆକ୍ଟିଭ୍ ଅଛି। ତ ନେକ୍ସଟ ଯେଉଁଟା ଦେଖିବା, What is the annual health coverage amount per family under GJAY? ତ GJAY କ'ଣ ହେଲା? ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତ ଏଥିରେ ଆନୁଆଲ୍ ହେଲ୍ଥ କଭରେଜ୍ ପର୍ ଫ୍ୟାମିଲିକୁ କେତେ ରହିଛି? 3 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା ନା 10 ଲକ୍ଷ ଟଙ୍କା? ପର୍ ପର୍ସନ୍ ନୁହଁ, ଏଇଟା ପୁରା ପର୍ ଫ୍ୟାମିଲି କେତେ କଭରେଜ୍ ଦେବ? ତ ଏହାର ଆନ୍ସର୍ ହେଉଛି 5 ଲାକ୍ସ ରୁପିଜ୍। ଏକ୍ସପ୍ଲାନେସନ୍ କ'ଣ ନା Gopabandhu Jan Arogya Yojana offers 5 lakhs per family annually. ପୁରା ଫ୍ୟାମିଲିକୁ 5 ଲକ୍ଷ ଆନୁଆଲି ଦେଉଛି, with an increase cover of 7 lakhs for women member. କିନ୍ତୁ ଯଦି ସେଥିରେ ହେଉଛି ଯଦି ଓମେନ୍ ମେମ୍ବର ଥିବେ, ତାହେଲେ ସେଇଟା କଭରେଜ୍ ଇନକ୍ରିଜ୍ ହେଇକି 7 ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କୁ ମିଳିପାରିବ। ନେକ୍ସଟ ହେଉଛି, which initiative aims to develop Bakulabana in Satyabadi as a heritage and learning center? ତ ଅପସନ୍ ଗୁଡ଼ିକ ଦେଖିନେବା। ବକୁଳବନ ଉନ୍ନୟନ, ନା ଆମ ବକୁଳବନ, ନା ମୋ ସତ୍ୟବାଦୀ ଆମ ବକୁଳବନ, ନା ବକୁଳବନ ବିକାଶ। ତ ୟା ଭିତରୁ କେଉଁ ଇନିସିଏଟିଭ୍ ନିଆଯାଇଛି ବକୁଳବନର ଡେଭଲପମେଣ୍ଟ ପାଇଁ? ତ ବକୁଳବନ ଆଉ ସତ୍ୟବାଦୀ କେଉଁ ଫ୍ରିଡ଼ମ୍ ଫାଇଟର ରିଲେଟେଡ଼, ତ ତୁମମାନେ ତ ସମସ୍ତେ ଜାଣିଥିବ। ତ ଏହାର ଆନ୍ସର୍ ହେଉଛି ବକୁଳବନ ଉନ୍ନୟନ। ତ Bakulabana Unnayan is a heritage project meant to transform Bakulabana in Satyabadi into a cultural and educational hub. ତ ସେଇଟାକୁ ଗୋଟେ କଲଚରାଲ ଆଉ ଏଜୁକେସନାଲ ହବ୍ ବନାଇବା ପାଇଁକି ଯୋଜନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ସେମିତି ଦେଖିନେବା। What is the allocated budget for the Atal bus stand project in Odisha? ଓଡ଼ିଶାରେ ଯେଉଁ ଅଟଳ ବସ୍ ଷ୍ଟାଣ୍ଡ କରାଯାଉଛି, ତାର କେତେ ବଜେଟ୍ ରଖାଯାଇଛି? 1085 କ୍ରୋର୍, 1266 କ୍ରୋର୍, 408 କ୍ରୋର୍ ନା 261 କ୍ରୋର୍? କେତେ ରୁପିଜ୍ର ଏଇଟା ବଜେଟ୍ କରାଯାଇଛି? ତ ଏହାର ଆନ୍ସର୍ ହେଉଛି 1266 crore. The Atal bus stand is part of Odisha's infrastructure modernization with 1266 crore earmarked to improve public transportation. ତ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍କୁ ଇମ୍ପ୍ରୁଭ୍ କରିବା ପାଇଁକି ଏବଂ ଏହାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର୍ ଅଛି, ତ ସେଇଟାକୁ ମଡ଼ର୍ଣ୍ଣାଇଜ୍ କରିବା ପାଇଁ 1266 କୋଟି ଟଙ୍କାର ପ୍ରୋଜେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which scheme focuses on modernizing 100 agricultural markets across Odisha? ତ ସେ ଯେଉଁ 100 ଏଗ୍ରିକଲଚରାଲ ମାର୍କେଟ ଅଛି, ସେଇଟାକୁ ମଡ଼ର୍ଣ୍ଣାଇଜ୍ କରିବା ପାଇଁକି କେଉଁ ସ୍କିମ୍ କରାଯାଇଛି? ମଡ଼େଲ ମଣ୍ଡି, ମଣ୍ଡି ମାର୍କେଟ ସ୍କିମ୍, କାଳିଆ ଯୋଜନା ନା ଶହୀଦ ଲକ୍ଷ୍ମଣ ନାୟକ କୃଷକ ଯୋଜନା? ତ ଏଥିରୁ କେଉଁ ସ୍କିମ୍ ଦ୍ୱାରା ସେ 100 ଏଗ୍ରିକଲଚର ମାର୍କେଟକୁ ମଡ଼ର୍ଣ୍ଣାଇଜ୍ କରାଯାଉଛି? ତ ଏହାର ଆନ୍ସର୍ ହେଉଛି model Mandi. Model Mandi seeks to upgrade 100 agriculture markets for better facility and efficient trading environment. ତ ଯେଉଁ ଟ୍ରେଡ୍ କରିବା ପାଇଁକି କେମିତି ସେଇଟା ମାନେ ସବୁ ପ୍ରକାର ସୁବିଧା ମିଳିପାରିବ, ତ ସେମିତି ଏନଭାରମେଣ୍ଟ ଗୋଟେ କ୍ରିଏଟ୍ କରିବା ପାଇଁକି ମଡ଼େଲ ମଣ୍ଡି ସ୍କିମ୍ କରାଯାଇଛି। ନେକ୍ସଟ ଦେଖିବା। Under the Subhadra Suraksha Yojana, what is the allocated budget for ensuring women safety? Subhadra ସୁରକ୍ଷା ଯୋଜନା ଦ୍ୱାରା କେତେ ଆଲୋକେଟ୍ କରାଯାଇଛି ଓମେନ୍ ସେଫ୍ଟି ପାଇଁ? 193 କ୍ରୋର୍, 253 କୋଟି ନା 153 କୋଟି ନା 53 କୋଟି? କେତେ ଟଙ୍କା, କେତେ କୋଟି ଟଙ୍କା ବଜେଟ୍ ଆଲୋକେଟ୍ କରାଯାଇଛି ଓମେନ୍ ସେଫ୍ଟି ପାଇଁ? ତ ଏହାର ଆନ୍ସର୍ ହେଉଛି 153 କୋଟି। ତ 153 କୋଟି। The Subhadra Suraksha Yojana focuses on enhancing safety and empowerment of women. କେମିତି ସେମାନଙ୍କୁ ଏମ୍ପାୱାର କରାଯାଇପାରିବ ଏବଂ ସେମାନଙ୍କର ସେଫ୍ଟିର ଧ୍ୟାନ ବି ରଖାଯାଇପାରିବ, ସେଥିପାଇଁ 153 କୋଟି ଟଙ୍କାର ବଜେଟ୍ରେ ଏ ସୁଭଦ୍ରା ସୁରକ୍ଷା ଯୋଜନା କରାଯାଇଛି। ନେକ୍ସଟ ଦେଖିବା। ନେକ୍ସଟ ରହିଛି, what is the primary goal of the ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା? ତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଯେଉଁଟା ଆସିଛି, ତା'ର ଗୋଲ୍ କ'ଣ ରହିଛି? Providing monetary helps for girls marriage, ସବୁ ଝିଅମାନଙ୍କ ମ୍ୟାରେଜ୍ ପାଇଁ ମନିଟାରୀ ହେଲ୍ପ ଦେବା, ନା supporting mass marriages for under privilege family, under privilege ସେକ୍ସନରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସପୋର୍ଟ, ସେମାନଙ୍କ ମ୍ୟାରେଜ୍କୁ ସପୋର୍ଟ କରିବା ପାଇଁକି ଏଇଟା କରାଯାଇଛି, ନା offering skill development programs for women, ଓମେନ୍ମାନଙ୍କୁ skill development ଦିଆଯିବ, ନା ensuring marriage without any dowry, ନା ଏଥିରେ କୁହାଯାଇଛି, ଏନ୍ସିଓର କରାଯାଇଛି ଯେ ୱିଦାଉଟ୍ ଡାଉରିରେ କେମିତି ମ୍ୟାରେଜ୍ କରାଯାଇପାରିବ ବୋଲି। କ'ଣ ହେବ ଏହାର ଆନ୍ସର୍? ତ ଏହାର ଆନ୍ସର୍ ହେଉଛି supporting mass marriages for under privileged family. ତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା supports economically disadvantaged family by organizing and funding community marriages. ତ ଯେତେ ସବୁ ଇକୋନୋମିକାଲି ଡିସଆଡ଼ଭାଣ୍ଟେଜ୍ ରହୁଛନ୍ତି, ଯେଉଁମାନେ ସୋସିଆଲ ବ୍ୟାକୱାର୍ଡ଼ ରହୁଛନ୍ତି, ସେଇଟା ପ୍ରପର୍ ଟର୍ମ କ'ଣ ଥିଲା? ଅଣ୍ଡର ପ୍ରିଭିଲେଜ୍। ସେ ସେକ୍ସନ୍ ମାନଙ୍କୁ କ'ଣ funding family by organizing and funding community marriages. ତ ସେମାନଙ୍କୁ କେମିତି ଅର୍ଗାନାଇଜ୍ କରିକି, ସେମାନଙ୍କୁ ଫଣ୍ଡ ଆରେଞ୍ଜ କରାଇକି ସେମାନଙ୍କୁ କେମିତି ମ୍ୟାରେଜ୍ କରାଯାଇପାରିବ ସେ ଡିସଆଡ଼ଭାଣ୍ଟେଜ୍ ସେକ୍ସନ୍ ପାଇଁକି, ସେଇଟାର ହିଁ ବିକାଶ କରାଯାଉଛି। କେଉଁଥିରେ ନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା।
Which initiative focuses on conservation of Similipal Tiger Reserve? ତ ଶିମିଳିପାଳ ଟାଇଗର ରିଜର୍ଭର ଅଧିକ ସଂରକ୍ଷଣ ପାଇଁକି କେଉଁ ଇନିସିଏଟିଭ୍ ନିଆଯାଇଛି? ଆମ ଶିମିଳିପାଳ, ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ, ସ୍ୱଚ୍ଛ ଓଡ଼ିଶା ନା ମୋ ଶିମିଳିପାଳ? ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି ଆମ ଶିମିଳିପାଳ। ଆମ Similipal is aimed at conserving biodiversity and the ecosystem of Similipal Tiger Reserve with community participation. କେମିତି ସେଠାର କମ୍ୟୁନିଟିର ପାର୍ଟିସିପେସନ୍ ଦ୍ୱାରା ସେଠାର ବାୟୋଡାଇଭର୍ସିଟି ଆଉ ଇକୋସିଷ୍ଟମଟାକୁ କନଜର୍ଭ କରାଯାଇପାରିବ, ସେଥିପାଇଁକି ଆମ ଶିମିଳିପାଳ ସ୍କିମ୍କୁ ଲଞ୍ଚ କରାଯାଇଛି। ନେକ୍ସଟ ସେମିତି ରହିଛି, What is the budget allocated for the ଆମ ଶିମିଳିପାଳ କନଜରଭେସନ୍ ପ୍ରୋଜେକ୍ଟ? ଆଜିକାଲି ସବୁଠି ଡାଟା, ଫ୍ୟାକ୍ଟ, ଫିଗର ଏସବୁ କୋଶ୍ଚିନ୍ ଧୀରେ ଧୀରେ ପଚାରିବା ଷ୍ଟାର୍ଟ କଲାଣି। ଯଦିଓ ଆଗରୁ ଏସବୁ ଜିନିଷ ପ୍ରାୟୋରିଟି ଦେଉନଥିଲା, କିନ୍ତୁ ଏସବୁ ଉପରେ ଏବେ ଧୀରେ ଧୀରେ ପ୍ରାୟୋରିଟି ଦେବା ଷ୍ଟାର୍ଟ କରିସାରିଲାଣି। ତ ସେଥିରେ କେତେ ବଜେଟ୍ ଆଲୋକେଟ୍ କରାଯାଇଛି? 5 କୋଟି ନା 50 କୋଟି ନା 500 କୋଟି ନା 150 କୋଟି? କ'ଣ ହେବ ଏହାର ଆନ୍ସର୍? ତ ଏହାର ଆନ୍ସର୍ ହେଉଛି 50 କୋଟି ଟଙ୍କା ବଜେଟ୍ ଆଲୋକେଟ୍ କରାଯାଇଛି। 50 crore was set aside for the Ama Similipal initiative to promote ecotourism and conservation in the region. ତ ସେଠି କେମିତି ଇକୋ ଟୁରିଜିମ୍ କରାଯାଇପାରିବ ଏବଂ କନଜରଭେସନ୍, ସେ ଜାଗାର ସବୁ ରକ୍ଷଣାବେକ୍ଷଣ କରାଯାଇପାରିବ, ସେଥିପାଇଁକି ହିଁ ଏ 50 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ପ୍ରୋଜେକ୍ଟ ନାଁ କ'ଣ? ଆମ ଶିମିଳିପାଳ। ନେକ୍ସଟ ହେଉଛି କ'ଣ? Which scheme aims to upgrade residential schools into state of the art institution? କେଉଁ ସ୍କିମ୍ ଦ୍ୱାରା ରେସିଡେନ୍ସିଆଲ ସ୍କୁଲ ଗୁଡ଼ାକୁ ଅପଗ୍ରେଡ଼ କରାହେଇକି ଷ୍ଟେଟ୍ ଅଫ୍ the art ଇନଷ୍ଟିଚ୍ୟୁସନରେ convert କରାଯାଉଛି? ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ, ଆମେ ପଢ଼ିବା ଆମ ଭାଷାରେ ନା ସର୍ବଶିକ୍ଷା ଅଭିୟାନ ନା ଉତ୍କଳ କଳା ସାହିତ୍ୟ? ତ କେଉଁ ସ୍କିମ୍ର ୟୁଜ୍ କରାଯାଇକି ଏଇ ଅପଗ୍ରେଡ଼େସନ୍ କରାଯାଉଛି? ତ ଆନ୍ସର୍ ହେଉଛି ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ। ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ upgrades existing residential school to provide high quality facilities and education. ସେଠି କେମିତି ହାଇ କ୍ୱାଲିଟିର ସବୁ ଫ୍ୟାସିଲିଟି ମିଳିପାରିବ ଆଉ ଭଲ ଷ୍ଟାଣ୍ଡାର୍ଡ଼ର ଏଜୁକେସନ୍ ମିଳିପାରିବ, ସେ ସବୁର ପ୍ରାୟୋରିଟି ସେଥିରେ ଦେଖାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the focus of the ଆମେ ପଢ଼ିବା ଆମ ଭାଷାରେ ଇନିସିଏଟିଭ୍? ଅପସନ୍ ଗୁଡ଼ିକ ରହିଛି, teaching children in their mother tongue, ସେ ଚିଲଡ୍ରେନ୍ ମାନଙ୍କୁ ସେମାନଙ୍କ ମଦର ମାତୃଭାଷାରେ ପଢ଼ାଯିବ, providing student choice to teach in any preferred language, ନା ସେମାନେ ତାଙ୍କର ଇଚ୍ଛା ମୁତାବକ ଲାଙ୍ଗୁଏଜ୍ର ୟୁଜ୍ କରିକି ପଢ଼ିପାରିବେ, ନା ଅଫରିଂ ଭୋକେସନାଲ୍ ଟ୍ରେନିଂ, ନା ସେମାନଙ୍କୁ ଭୋକେସନାଲ୍ ଟ୍ରେନିଂ ଦିଆଯିବ ଏଥିରେ, ନା learning mother tongue in details in school, ନା ଲର୍ଣ୍ଣିଂ ମଦର ଟଙ୍ଗ, ନା ସେମାନଙ୍କୁ ମଦର ଟଙ୍ଗର ଯେଉଁ ମାତୃଭାଷାରେ ଶିକ୍ଷା ଦିଆଯିବ ସ୍କୁଲରେ। କ'ଣ ହେବ ଏହାର ଆନ୍ସର୍? ତ ଏହାର ଆନ୍ସର୍ ହେବ teaching children in their mother tongue. ତ ଦେଖିନେବା ଏକ୍ସପ୍ଲାନେସନ୍। ଆମେ ପଢ଼ିବା ଆମ ଭାଷାରେ promotes mother tongue based multilingual education to improve foundational literacy among tribal children. ତ ଟ୍ରାଇବାଲ୍ ଚିଲଡ୍ରେନ୍ ମାନଙ୍କୁ ତାଙ୍କର ସେଇ ଟ୍ରାଇବାଲ୍ ଚିଲଡ୍ରେନ୍ ମାନଙ୍କ ପାଇଁକି ସେମାନଙ୍କର ଏଇ ଯେଉଁ ଲିଟରାସିକୁ ଇମ୍ପ୍ରୁଭ୍ କରିବା ପାଇଁକି ତାଙ୍କ ମାତୃଭାଷାରେ ଟ୍ରେନିଂ ପଢ଼ାଇବା ପାଇଁ ଆମେ ପଢ଼ିବା ଆମ ଭାଷାରେ ଏଇ ଯେଉଁ ପଲିସି ପ୍ରୋଗ୍ରାମଟା ଅଛି, ଏଇଟାକୁ ପ୍ରମୋଟ୍ କରାଯାଇଛି। ନେକ୍ସଟ କ'ଣ ରହିଛି? ନେକ୍ସଟ ରହିଛି, Which scheme aims to improve the nutrition of women, adolescent girls and children? କେଉଁ ସ୍କିମ୍ ଦ୍ୱାରା ସେମାନଙ୍କର ଓମେନ୍ ମାନଙ୍କର ଏବଂ ଆଡୋଲସେଣ୍ଟ ଗର୍ଲସ ଆଣ୍ଡ ଚାଇଲ୍ଡ ମାନଙ୍କର ନ୍ୟୁଟ୍ରିସନ୍କୁ ଇମ୍ପ୍ରୁଭ୍ କରିବା ପାଇଁକି ଅଧିକ ଧ୍ୟାନ ଦିଆଯାଇଛି? କେଉଁ ସ୍କିମ୍ ମାଧ୍ୟମରେ? ଅପସନ୍ ରହିଛି ଆହାର ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନା ଓଡ଼ିଶା ପୁଷ୍ଟି ମିଶନ ନା ପୁଷ୍ଟିକର ଆହାର ଯୋଜନା। ତ ଏଇ ଯେଉଁ ଚାରୋଟି ରହିଛି, ଆହାର ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଓଡ଼ିଶା ପୁଷ୍ଟି ମିଶନ, ପୁଷ୍ଟିକର ଆହାର ଯୋଜନା, ଏଥିରୁ କେଉଁଟି ଏଇ ଓମେନ୍, ଆଡୋଲସେଣ୍ଟ ଗାର୍ଲମାନଙ୍କର ନ୍ୟୁଟ୍ରିସନ୍ ଇମ୍ପ୍ରୁଭ୍ ଉପରେ ଅଧିକ ଧ୍ୟାନ ଦେଇଛି? ତ ଏହାର ଆନ୍ସର୍ ହେଉଛି ଓଡ଼ିଶା ପୁଷ୍ଟି ମିଶନ। ତ ଓଡ଼ିଶା ପୁଷ୍ଟି ମିଶନ ଯେଉଁଟା ରହିଛି, tackles malnutrition by targeting women, adolescent girls and children with nutrition support programs. ତ ଏଇ ଭ୍ୟାରିୟସ୍ ନ୍ୟୁଟ୍ରିସନ୍ ସପୋର୍ଟ ପ୍ରୋଗ୍ରାମ ଦ୍ୱାରା ଏମାନଙ୍କ କେମିତି ମାଲ୍ ନ୍ୟୁଟ୍ରିସନ୍ରୁ ରକ୍ଷା କରାଯାଇପାରିବ, ସେଥିରେ କେଉଁ ମିଶନ ହେଲ୍ପ କରୁଛି? ଓଡ଼ିଶା ପୁଷ୍ଟି ମିଶନ। ତ ନେକ୍ସଟ ଦେଖିବା କ'ଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the budget allocated for the Odisha Pushti Mission? ତ ସେଇ ଯେଉଁ ଓଡ଼ିଶା ପୁଷ୍ଟି ମିଶନ ଏବେ ଜଷ୍ଟ ଡିସ୍କସ୍ କଲେ, ତ ସେ ଓଡ଼ିଶା ପୁଷ୍ଟି ମିଶନରେ କେତେ ବଜେଟ୍ର ଆଲୋକେସନ୍ ହେଇଛି? 50 କୋଟି, 100 କୋଟି ନା 200 କୋଟି ନା 261 କୋଟି? ତ ୟା ଭିତରୁ କେତେ କୋଟିର ବଜେଟ୍ ଆଲୋକେଟ୍ କରାଯାଇଛି ଏଇ ଓଡ଼ିଶା ପୁଷ୍ଟି ମିଶନ ପାଇଁ? ତ ଏହାର ଆନ୍ସର୍ ହେଉଛି 100 କୋଟି। ତ 100 crore is the budget for this mission, covering awareness, supply of nutrition kits and capacity building. ତ ସେମାନଙ୍କୁ କେମିତି ଆୱାର କରାଯାଇପାରିବ, ସେମାନଙ୍କୁ କେମିତି ନ୍ୟୁଟ୍ରିସନ୍, ପ୍ରପର୍ ନ୍ୟୁଟ୍ରିସନ୍ ମିଳିପାରିବ, ତ ଏସବୁର ଧ୍ୟାନ ଦେବା ପାଇଁକି ଏହି ମିଶନଟି କରାଯାଇଛି ଏବଂ କେତେ ବଜେଟ୍ ସେଥିପାଇଁକି ଏଷ୍ଟିମେଟ୍ କରାଯାଇଛି? 100 କ୍ରୋର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which health scheme offers annual coverage of 5 lakh per family and 7 lakh for female members? ତ କେଉଁ ହେଲ୍ଥ ସ୍କିମ୍ ଦ୍ୱାରା 5 ଲକ୍ଷ ଫ୍ୟାମିଲିକୁ ଏବଂ 7 ଲକ୍ଷ ଫିମେଲ୍ ମେମ୍ବର ଯେତିକି ତାଙ୍କୁ 7 ଲକ୍ଷ ମିଳିବ ଆନୁଆଲି, କେଉଁ ହେଲ୍ଥ ସ୍କିମ୍ ଦ୍ୱାରା? କରୁଣ୍ୟା ହେଲ୍ଥ କେୟାର ସ୍କିମ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆୟୁଷ୍ମାନ ଭାରତ ନା ଗୋପବନ୍ଧୁ ଜନ ଆରୋଗ୍ୟ ସ୍କିମ୍? ଯଦି ତୁମେମାନେ ମନେ ରଖିଥିବ, ଜଷ୍ଟ କିଛି କୋଶ୍ଚିନ୍ ପୂର୍ବରୁ ହିଁ ଏ କୋଶ୍ଚିନ୍ର ଏକ୍ସପ୍ଲାନେସନ୍ ସେକ୍ସନରେ ଆମେ ଏଇଟା ଡିସ୍କସନ୍ କରିଥିଲେ। ତ ଏହାର ଆନ୍ସର୍ କ'ଣ ରହିବ? ଏହାର ଆନ୍ସର୍ ହେଉଛି ଗୋପବନ୍ଧୁ ଜନ ଆରୋଗ୍ୟ ସ୍କିମ୍। ତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା offers enhanced health insurance to all with a higher coverage for female family members to promote health care service, okay. ତ ଏଥିରେ ହେଉଛି କ'ଣ, ଏକରେ ସବୁ ମାନେ ଫ୍ୟାମିଲି ମେମ୍ବରଙ୍କୁ, ଫ୍ୟାମିଲିକୁ 5 ଲକ୍ଷ ପର୍ ଇୟର୍ ମିଳିବ। ଆଉ ଯଦି ଫିମେଲ୍ ଫ୍ୟାମିଲି ମେମ୍ବର ହେଇଥିବେ, ତାହେଲେ ତାଙ୍କୁ କ'ଣ 7 ଲକ୍ଷ ପର୍ ଇୟର୍ ମିଳିବ। ନେକ୍ସଟ ହେଉଛି କ'ଣ ରହିଛି? What is the focus of the Samruddha Sahara initiative? ସମୃଦ୍ଧ ସାହାରା ଇନିସିଏଟିଭ୍ର ଫୋକସ୍ କ'ଣ? ପ୍ରୋଭାଇଡ଼ିଂ ଫ୍ରି ପବ୍ଲିକ୍ ଟ୍ରାନ୍ସପୋର୍ଟ ନା transforming urban landscapes into engines of growth ନା କନଷ୍ଟ୍ରକ୍ଟିଂ ନ୍ୟୁ ହାଇୱେଜ୍ ନା ପ୍ରମୋଟିଂ ରୁରାଲ୍ ଡେଭଲପମେଣ୍ଟ? ତ ଏହାର ଆନ୍ସର୍ କ'ଣ ରହିବ? ସମୃଦ୍ଧ ସାହାରା ଇନିସିଏଟିଭ୍ର ଫୋକସ୍ କ'ଣ ରହିଛି? ତ ଏହାର ଆନ୍ସର୍ ହେଉଛି transforming urban landscapes into engines of growth. Explanation ଦେଖିନେବା। Samruddha Sahara focuses on planned urban development, transforming cities into economic growth engines with better infrastructure. ତାମାନେ ଓଭରଅଲି କ'ଣ, ଅର୍ବାନ୍ ଏରିଆର ସବୁ ଯେଉଁ ରହିଛି, ତାର ଡେଭଲପମେଣ୍ଟ ଆଉ ତାର କେମିତି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଇପାରିବ, ତା ଉପରେ ବେସିକାଲି ଫୋକସ୍ କରିଛି କେଉଁ ସ୍କିମ୍? ସମୃଦ୍ଧ ସାହାରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ? Which scheme aims to enhance solid, liquid and waste water management across cities and towns of Odisha? ତ solid, liquid, waste water management ପାଇଁକି ଓଡ଼ିଶାରେ କେଉଁ ସ୍କିମ୍ର ପ୍ରଚଳନ କରାଯାଇଛି? ସ୍ୱଚ୍ଛ ଭାରତ, ଅମୃତ, ସ୍ୱଚ୍ଛ ଓଡ଼ିଶା, ନନ୍ ଅଫ୍ these. ତ ତୁମମାନଙ୍କ ପାଇଁକି ଏଠି ଆଉ ଗୋଟେ କ୍ୱେଶ୍ଚିନ୍, ଏ ଯେଉଁ ଅମୃତ ରହିଛି, ଏ ଅମୃତର ଫୁଲ୍ ଫର୍ମ କ'ଣ? ତ ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି ସ୍ୱଚ୍ଛ ଓଡ଼ିଶା। କାରଣ ସ୍ୱଚ୍ଛ ଭାରତ ଯଦି ଆମେ ଦେଖିବା, ତ ସେଇଟା ଇଣ୍ଡିଆନ୍ ପର୍ସପେକ୍ଟିଭରେ ଥିଲା। ସ୍ୱଚ୍ଛ ଓଡ଼ିଶା ଯେଉଁଟା, କାରଣ ଏଠି କୋଶ୍ଚିନ୍ରେ ତୁମକୁ କ'ଣ ପ୍ରପର୍ ମେନସନ୍ କରିଛି, ଓଡ଼ିଶାରେ ହିଁ କେଉଁ ସ୍କିମ୍ ଲଞ୍ଚ କରାଯାଇଛି, ତ ସେଇଟା ହେଉଛି ସ୍ୱଚ୍ଛ ଓଡ଼ିଶା। Swachh Odisha is a comprehensive sanitation program targeting effective waste management across town and city. ତ କେମିତି ୱେଷ୍ଟକୁ ପ୍ରପରଲି ମ୍ୟାନେଜ୍ କରାଯାଇପାରିବ ଓଡ଼ିଶାରେ, ସେଥିପାଇଁ ସ୍ୱଚ୍ଛ ଓଡ଼ିଶା ମିଶନ କରାଯାଇଛି। ଲାଷ୍ଟ କ୍ୱେଶ୍ଚିନ୍ ଆଜିର ସେସନ୍ର, What is the allocated budget for the Samruddha Sahara project? ତ ସମୃଦ୍ଧ ସାହାରା ପ୍ରୋଜେକ୍ଟ ଏବେ ଏବେ ଆମେ ଜାଣିଲେ କ'ଣ, ସମୃଦ୍ଧ ସାହାରା ଯେଉଁ ଅର୍ବାନ୍ ଡେଭଲପମେଣ୍ଟ ପାଇଁକି ଥିଲା, ତାର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେବ ବୋଲି, ତ ସେଥିପାଇଁ କିଛି ତ ବଜେଟ୍ ଦରକାର ନା। ତ ସେଇଟା କେତେ ବଜେଟ୍ ସେଥିପାଇଁ ଏଷ୍ଟିମେଟ୍ କରାଯାଇଛି? 2500 କୋଟି ନା 3000 କୋଟି ନା 4000 କୋଟି ନା 5000 କୋଟି? ତ ଗୋଟେ ଅର୍ବାନ୍ ଏରିଆର ଡେଭଲପମେଣ୍ଟାଲ ପ୍ରୋଜେକ୍ଟ, ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋଜେକ୍ଟ ହେବ ମାନେ ତ ସବୁ ବହୁତ ଅଧିକ ଫଣ୍ଡ ଦରକାର ହେବ ନା। ତ ସେଥିପାଇଁ କି 2500, ତିନି, 25,000, 2500, 3000, 4000, 5000, ୟା ଭିତରୁ କେଉଁଟା ଆନ୍ସର୍ ହେବ? 5000 crore. 5000 crore has been allocated for Samruddha Sahara, making it one of the biggest urban development initiative in the state. ତ ଏଇଟା ହେଉଛି ଷ୍ଟେଟ୍ରେ ଯେତେ ସବୁ ଇନିସିଏଟିଭ୍ ନିଆଯାଇଛି ଅର୍ବାନ୍ ଡେଭଲପମେଣ୍ଟ ପାଇଁ, ତାଠୁ ସବୁଠୁ ବଡ଼ ପ୍ଲାନ୍ ହେଉଛି ଏଇଟା। କେଉଁଟା? ସମୃଦ୍ଧ ସାହାରା, ଯେଉଁଥିପାଇଁ 5000 କୋଟିର ଏଷ୍ଟିମେଟ୍ କରାଯାଇଛି ବଜେଟ୍। ତ ଏତିକି ଥିଲା ଆଜିର ଏଇ ସ୍କିମ୍ ସେସନ୍ରେ 20ଟି କୋଶ୍ଚିନ୍। କାଲି ମଧ୍ୟ ଆମେ 20ଟି କୋଶ୍ଚିନ୍ ଡିସ୍କସ୍ କରିଥିଲେ। ତ ଦେଖିବା ନେକ୍ସଟ କରେଣ୍ଟ ଆଫେୟାର୍ସ ସେସନ୍ରେ ଆଉ ଗୋଟେ ସେମିତି କିଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରିନେବେ। Thank you, thank you so much.